ରାଘବପୁର ନାଁରେ ଗୋଟେ ଗାଁଟିଏ ଥିଲା। ସେ ଗାଁରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକଟିଏ ରହୁଥିଲେ। ବହୁତ ବୁଢ଼ୀ ଥିଲେ ଆଉ ତାଙ୍କର ଗୋଟେ ଅନ୍ଧୁଣୀ ଝିଅଟିଏ ଥିଲା। ସେ ସବୁବେଳେ କ'ଣ କରନ୍ତି ନା ରାମଙ୍କୁ, ପ୍ରଭୁ ରାମଙ୍କୁ ଆରାଧନା କରନ୍ତି, ରାମଙ୍କୁ ପୂଜା କରନ୍ତି ଆଉ ସବୁବେଳେ କୁହନ୍ତି, ରାମ ଆମ ଘରକୁ ଆସିବେ, ମୋ କୁଡ଼ିଆକୁ ଆସିବେ, ନିଶ୍ଚୟ ଆସିବେ ଆଉ ସିଏ ଖାଇବେ। ସେଥିପାଇଁ ସିଏ ଯାହା ରାନ୍ଧନ୍ତି ରାମଙ୍କ ପାଇଁ, ପ୍ରଭୁ ରାମଙ୍କ ପାଇଁ ଗୋଟେ ଥାଳି ସିଏ ବାଢ଼ି ଦିଅନ୍ତି ଏବଂ ଅନ୍ୟ ଥାଳିକି ସେମାନେ ନେଇ ଖାଆନ୍ତି। ପ୍ରତ୍ୟେକ ଦିନ ପ୍ରଭୁ ରାମଙ୍କ ପାଇଁ ସେ ଖାଇବାକୁ ବାଢ଼ନ୍ତି। ତାଙ୍କ ଝିଅ ପଚାରନ୍ତି, କ'ଣ ହେଲା ମା, ତୁ ସବୁବେଳେ ପ୍ରଭୁ ରାମଙ୍କ ପାଇଁ ଖାଇବା କାହିଁକି ବାଢ଼ୁଛୁ? ପ୍ରଭୁ ରାମ କ'ଣ ଆସିବେ ଆମ ଘରକୁ ଖାଇବା ପାଇଁ? କିନ୍ତୁ ବୁଢ଼ୀ ସ୍ତ୍ରୀ ଲୋକଟି ହସି ଦିଅନ୍ତି ଏବଂ କୁହନ୍ତି, ତାଙ୍କ ଭକ୍ତିର ସହିତ ସେ କୁହନ୍ତି, ନାଇଁ, ପ୍ରଭୁ ନିଶ୍ଚୟ ମୋ ଡାକ ଶୁଣି ଦିନେ ନା ଦିନେ ମୋ କୁଡ଼ିଆକୁ ଆସିବେ ଏବଂ ମୋ ହାତ ରନ୍ଧା ଖାଇବେ। ଏମିତି କିଛି ଦିନ ବିତି ଯାଇଛି। ଗାଁ ଲୋକମାନେ ବି ତାଙ୍କୁ ସମସ୍ତେ ଥଟ୍ଟା କରନ୍ତି, କୁହନ୍ତି, ପ୍ରଭୁ ରାମ ପୁଣି ତା ଘରକୁ ଆସିବେ, କୁଡ଼ିଆ ଘରକୁ, ଏତେ ଛୋଟ ଗରିବ ଲୋକର ଘରକୁ ତା ହାତ ରନ୍ଧା ଖାଇବା ପାଇଁ? ସମସ୍ତେ ଥଟ୍ଟା କରନ୍ତି, ହସନ୍ତି, ମଜାକ ଉଡ଼ାନ୍ତି। କିନ୍ତୁ ବୁଢ଼ୀ ସ୍ତ୍ରୀ ଲୋକଟି କିଛି କୁହେନି ଆଉ ତା ଭକ୍ତିର ସହିତ ସେ କୁହେ, ଆଉ ପ୍ରଭୁ ନିଶ୍ଚୟ ମୋ ଘରକୁ ଦିନେ ନା ଦିନେ ଆସିବେ ଆଉ ମୋ ହାତ ରନ୍ଧା ଖାଇବେ, ଯିବେ। ଏମିତି କିଛି ଦିନ ବିତି ଯାଇଛି। ବୁଢ଼ୀ ସ୍ତ୍ରୀ ଲୋକଟି ବେଳେବେଳେ ବହୁତ କାନ୍ଦେ। ଲୋକମାନଙ୍କର କଥା ଶୁଣିକିରି ତା ବହୁତ କଷ୍ଟ ହୁଏ। ପ୍ରଭୁ ରାମଙ୍କୁ ସବୁ କଥା ଜଣାଏ, ଆରାଧନା କରେ ଆଉ ସବୁ କଥା ଜଣାଏ, ପ୍ରଭୁ ତମେ ନିଶ୍ଚୟ ମୋ କୁଡ଼ିଆକୁ ଆସିବ ଆଉ ମୋର ହାତ ରନ୍ଧା ଖାଇକିରି ଯିବ। ସ୍ତ୍ରୀ ଲୋକଟି ଏମିତି ସବୁବେଳେ କହୁଥାଏ। ଲୋକମାନେ ତାର ଏମିତି ଥଟ୍ଟା ଉଡ଼େଇ ଉଡ଼େଇ ଯାଉଥାନ୍ତି। କିନ୍ତୁ ବେଳେବେଳେ ଖାଇବାକୁ ନଥିଲେ ବି ସେ ରାମଙ୍କ ପାଇଁ ଗୋଟେ ଥାଳି ବାଢ଼ି ଦିଏ ଆଉ ନିଜେ ଉପାସରେ ରହିଯାଏ ମଧ୍ୟ, କିନ୍ତୁ ପ୍ରଭୁ ରାମଙ୍କ ପାଇଁ ଖାଇବା ବାଢ଼ିବା ପାଇଁ ସେ କେବେ ବି ଭୁଲେନି। ପ୍ରତ୍ୟେକ ଦିନ ପ୍ରଭୁ ରାମଙ୍କ ପାଇଁ ସେ ଖାଇବା ଥାଳି ବାଢ଼ିଥାଏ ଏବଂ ପ୍ରଭୁ ନ ଆସିଲେ ମନ ଦୁଃଖରେ ସେ ଥାଳିଟିକୁ ନେଇକରି ପାଣିରେ ପକେଇକିରି ଆସେ। ଏମିତି କିଛି ଦିନ ଯାଇଛି। ଦିନେ ଗୋଟେ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣଟିଏ ତାଙ୍କ ଘରକୁ ଆସିଲେ ଆଉ ବୁଢ଼ୀ ସ୍ତ୍ରୀ ଲୋକଟି ବସିଥାଏ। ସେଇଠୁ ଆସିକିରି ଭିକ୍ଷୁକଟିଏ ଭିକ୍ଷା ମାଗିବା ପାଇଁ ଆସିଲେ ଏବଂ କହିଲେ, ମା, ମା, କିଛି ଖାଇବାକୁ ମିଳିବ? ମୋତେ ବହୁତ ଭୋକ। ଭିକ୍ଷା ମାଗି ମାଗି ମୁଁ ଥକି ଗଲିଣି ଆଉ ମୋତେ ବହୁତ ଭୋକ ଲାଗୁଛି, ଟିକେ ଖାଇବାକୁ ମିଳିବ ମୋତେ? ବୁଢ଼ୀ ସ୍ତ୍ରୀ ଲୋକଟି ରାମଙ୍କ ପାଇଁ ତ ଗୋଟେ ଥାଳି ବାଢ଼ିଥାଏ ଆଉ ତା ପାଖରେ ଏତେ ଖାଇବା ନଥାଏ, କମ୍ ଖାଇବା ଥାଏ, ସେ ନିଜେ ଖାଇନଥାଏ। ତାପରେ ସିଏ କ'ଣ କଲା ନା, ଭିକ୍ଷୁକଟିଏ ଖାଇବା ପାଇଁ ମାଗୁଛନ୍ତି, ସେ ଆଗ୍ରହର ଉତ୍ସାହର ସହିତ ଭିକ୍ଷୁକଟିକୁ ଡାକିକି ନେଲା, ଆସନ୍ତୁ ଆସନ୍ତୁ, ତମେ ବସନ୍ତୁ ଆଉ ତମେ ଏଠି ବସ ଆଉ ମୁଁ ତୁମ ପାଇଁ ଖାଇବା ବାଢ଼ିଦେବି। ମୋର ତ ଗରିବ ଘର, ଯାହା ବି ଅଛି ମୁଁ ଯାହା ବି କରିଛି ତୁମକୁ ଖୁସି ମନରେ ଖାଇବାକୁ ଦେବି, ତୁମେ ପେଟ ଭରି ଖାଇବ। ସେଇଠୁ ଭିକ୍ଷୁକ ବ୍ରାହ୍ମଣଟି ଟିକେ ଡରେଇଲା ଭଳି କହିଲେ, ନାଇଁ ମା, ମୋତେ ବହୁତ ଭୋକ, ମୋତେ ପୁରା ପେଟ ଭରି ଖାଇବା ଦରକାର, ମୋ ପେଟ ଭରିବା ଦରକାର, ମୋତେ ବହୁତ ଭୋକ ହେଉଛି। ବୁଢ଼ୀ ସ୍ତ୍ରୀ ଲୋକଟି ଭାବିଲା, ଭିକ୍ଷୁକଟିକୁ ଏତେ ଜୋର ଭୋକ ଲାଗୁଛି। ସେ କ'ଣ କଲେ ନା, ଯାହା ବି ହାଣ୍ଡିରେ ଥିଲା, ଯାହା ବି ତାଙ୍କର ଖାଇବା ଥିଲା, ସବୁ ଭିକ୍ଷୁକ ପାଇଁ ବାଢ଼ିଦେଲେ ଆଉ ଗୋଟେ ଚାଉଳ, ଗୋଟେ ଟିକିଏ ଭାତ ନେଇକିରି ଗୋଟେ ଥାଳି ଦେହରେ ଟିକେ ବାଢ଼ିଦେଲେ। ସେଇଠୁ ଭିକ୍ଷୁକଟି ଖାଇବା ପାଇଁ ବସିଲେ। ଭିକ୍ଷୁକ ସେଇଠୁ କହିଲେ, ମା, ତମେ ତ ସବୁ ଖାଇବା ମୋତେ ଦେଲ, ଇଏ ଥାଳିଟାରେ ଟିକେ ଭାତ ନେଇକିରି କ'ଣ ପାଇଁ ବାଢ଼ିଛ? କାହା ପାଇଁ ବାଢ଼ୁଛ ସିଏ? ସେଇଠୁ ବୃଦ୍ଧ ସ୍ତ୍ରୀ ଲୋକଟି କହିଲେ, ନାଇଁ, ଇଏ ହେଉଛି ମୋ ପ୍ରଭୁ ରାମଙ୍କ ପାଇଁ ମୁଁ ଖାଇବା ବାଢ଼ିଛି। ମୋ ପାଖରେ ଯାହା ବି ଅଛି ମୁଁ ପ୍ରଭୁ ରାମଙ୍କ ପାଇଁ ସମର୍ପିତ କରେ ଆଉ ତାଙ୍କୁ ଖାଇବା, ତାଙ୍କ ପାଇଁ ଖାଇବା ବାଢ଼େ। ସେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ମୋ କୁଡ଼ିଆକୁ ଆସିବେ ଆଉ ଖାଇବେ।
ଭିକ୍ଷୁକଟି କହିଲେ, ପ୍ରଭୁ ରାମଚନ୍ଦ୍ର ଆସିବେ, ପ୍ରଭୁ ରାମ ଆସିବେ ତମ ଘରକୁ, ଏ କୁଡ଼ିଆକୁ? ମୋତେ କାହିଁ ଲାଗୁନି। ଏଠୁ ବୃଦ୍ଧା ସ୍ତ୍ରୀ ଲୋକଟି କହିଲେ, ନାଇଁ ନାଇଁ, ମୋ ପ୍ରଭୁ ନିଶ୍ଚୟ ଆସିବେ, ମୋ ଡାକ ଶୁଣି ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ମୋ ହାତ ରନ୍ଧା ଖାଇକିରି ଯିବେ। ମୋର ଏଇ ଗୋଟିଏ ହେଉଛି ମୋର ଇଚ୍ଛା, ପ୍ରଭୁ ନିଶ୍ଚୟ ଆସିବେ ଆଉ ଖାଇବେ। ତାପରେ ଭିକ୍ଷୁକ ବ୍ରାହ୍ମଣଟି କହିଲେ, ମୋତେ ତ ବହୁତ ଭୋକ ହେଉଛି, ମୋତେ ସେ ଟିକିଏ ଭାତ ବି ଦେଇଦିଅ, ମୁଁ ଖାଇଦିଏ, ମୋ ପେଟ ଭରୁନି। ସେଇଠୁ ବୃଦ୍ଧା ସ୍ତ୍ରୀ ଲୋକଟି କହିଲେ, ସେ ଟିକେ ବି ତୁମର ଦରକାର, ତାକୁ ମୋ ପ୍ରଭୁଙ୍କ ପାଇଁ ବାଢ଼ିଥିଲି। ତାପରେ ଭିକ୍ଷୁକ ବ୍ରାହ୍ମଣ କହିଲେ, ହଉ ତାହେଲେ ଠିକ୍ ଅଛି, ତୁମ ପ୍ରଭୁଙ୍କ ପାଇଁ ଯଦି ବାଢ଼ିଛ, ମୋତେ ଦେବାକୁ ଚାହୁଁନ, ନଦିଅ, ଆଉ ମୋ ପେଟ ଟିକେ ଖାଲି ରହିଗଲା, ଥାଉ। ତାପରେ ବୃଦ୍ଧା ସ୍ତ୍ରୀ ଲୋକଟି ପ୍ରଭୁଙ୍କୁ ହାତ ଯୋଡ଼ି ନମସ୍କାର କଲେ ଏବଂ ସେଇ ପାତ୍ର ଦେହରେ ଯାହା ଭାତ ଥିଲା ତାକୁ ଆଣିଲେ ଭିକ୍ଷୁକକୁ ଦେବା ପାଇଁ। ତାପରେ ଭିକ୍ଷୁକ ବୃଦ୍ଧାଟିର ଏଭଳି ସ୍ନେହ, ଭଲ ପାଇବା, ଉତ୍ସର୍ଗ ଭାବ ଦେଖି ତାପରେ କହିଲେ, ମା, ତମ ଡାକ ଆଜି ସତ ହେଇଛି, ତମ ଡାକ ପ୍ରଭୁ ଶ୍ରୀରାମ ଶୁଣିଛନ୍ତି, ଆଉ ମୁଁ ହେଉଛି ସେଇ ପ୍ରଭୁ ଶ୍ରୀରାମ, ତୁମର ସେଇ ପ୍ରଭୁ ଶ୍ରୀରାମ। ତାପରେ ବୃଦ୍ଧାଟି ପୁରା ଆଖିରୁ ଲୁହ ଝଳେଇ ପ୍ରଭୁଙ୍କୁ ପ୍ରଣାମ କଲେ ଆଉ କହିଲେ, ପ୍ରଭୁ, ତମେ ମୋ କୁଡ଼ିଆକୁ ଆସିଛ, ମୁଁ ଜାଣିଥିଲି ପ୍ରଭୁ ତମେ ନିଶ୍ଚୟ ମୋ ପାଖକୁ ଆସିବ, ମୋ ହାତ ରନ୍ଧା ଖାଇବ। ତାପରେ ପ୍ରଭୁ ନିଜ ରୂପ ଦେଖେଇଛନ୍ତି ଆଉ ବୃଦ୍ଧାକୁ ବହୁତ ଆଶୀର୍ବାଦ କରିଛନ୍ତି ଏବଂ ତାକୁ ବହୁତ ତାପରେ ତାକୁ କହିଛନ୍ତି, ହେ ମା, ତମେ କ'ଣ ମାଗିବାକୁ ଚାହୁଁଛ ତମ ପ୍ରଭୁକୁ ମାଗ, ମୋତେ ଯାହା ମାଗିବ ମୁଁ ତମ ଇଚ୍ଛା ପୂରଣ କରିବି। ତାପରେ ବୃଦ୍ଧା ସ୍ତ୍ରୀ ଲୋକଟି କହିଛି, ପ୍ରଭୁ, ମୋ ପାଖରେ ସେତିକି ଧନ ଦିଅ ଯିଏ ଯେବେ କି କୌଣସି ଭିକ୍ଷୁକ ମୋ ଘରୁ ଖାଲି ହାତରେ ଫେରି ଯିବେନି। ମୁଁ ଯିଏ ବି ମୋତେ ଯାହା ମାଗିବ ମୁଁ ତାକୁ ଯେମିତି ଦେଇପାରିବି। ମୋର ଆଉ କିଛି ଦରକାର ନାହିଁ, ମୋତେ ସେତିକି ହିଁ ଆଶୀର୍ବାଦ କର, କେବେ କିଏ ବି ମୋ ପାଖରୁ କେବେ ଖାଲି ହାତରେ ଫେରିଯିବ ନାହିଁ, ମୁଁ ତାଙ୍କର ଥାଳ ଭରିପାରିବି ଯେମିତି। ତାପରେ ପ୍ରଭୁ କହିଲେ, ମା, ତମର ଆଉ କିଛି ଦରକାର ନାହିଁ, ତମ ନିଜ ପାଇଁ କିଛି ଦରକାର ନାହିଁ? ନା, କ'ଣ ଆଉ ମୋର ନିଜର ହେବ, ଆମେ ତ ମା ଝିଅ ଦୁଇଟା, ଆମର ଆଉ ମୋର ଆଉ କିଛି ଦରକାର ନାହିଁ। ତାପରେ ପ୍ରଭୁ କହିଲେ, ତମେ ଧନ୍ୟ ଅଟ ମା, ତୁମ ପାଇଁ ମୁଁ ବହୁତ ଗର୍ବିତ, ତୁମ ଭଳି ଭକ୍ତ ପାଇ। ତାପରେ ପ୍ରଭୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ଅନ୍ଧୁଣୀ ଝିଅଟିକୁ ଆଖିଦାନ ଦେଇଛନ୍ତି, ସେ ଦେଖିପାରିଛି ଏବଂ ଧନ ଦୌଲତ ପୁରା ତାଙ୍କ ଘରେ ଭରି ଦେଇଛନ୍ତି। ଏ ଗଳ୍ପରୁ ଆମେ ଶିଖିଲେ, ଭକ୍ତି ଦ୍ୱାରା ଆମେ ସବୁ କିଛି କରିପାରିବା, କିନ୍ତୁ ଆମର ପ୍ରକୃତି ସରଳ ପ୍ରକୃତି ହେବା ଦରକାର, ଆମର ମନ ସରଳ ହେବା ଦରକାର। ପ୍ରଭୁ ବି ଆମ ହାତରୁ ଆସି ଖାଇପାରିବେ। ଏହା ହେଉଛି ଆମର ଭକ୍ତି। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।